ହାଇ ଫ୍ରେଣ୍ଡ, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ କେ। ତ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଆଜି ଜାନମା NCL Northern Coalfield Limited ନୁ ଯେନ୍ ବାହାରିଥିବା ରିକ୍ରୁଟମେଣ୍ଟ ବାବଦରେ ଜାନମା। ତ ଆମେ ଜାନମା ଆଜକା ଯେ କେତେଟା ପୋଷ୍ଟ ବାହାରିছে। ଦେଖୁନ୍, ପାଖାପାଖି ମ୍ୟାକ୍ସିମମ୍ 1500ଟା ପୋଷ୍ଟ ବାହାରିছে। ତ ଆପଣମାନଙ୍କ ଲାଗି ବଢ଼ିଆ ହେବା, ବହୁତ ବଢ଼ିଆ ହେବା। ତ ଦେଖୁନ୍, ନର୍ଥ ଯେନ୍ଟା Central Organisation and Northern Coalfield Limited, ଯେନ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ତ 1500ଟା ପୋଷ୍ଟ ବାହାରିছে। ମିନିମମ୍ କ୍ୱାଲିଫିକେସନ୍ କାଣା ସବୁ ମୁଇଁ ଆପଣମାନଙ୍କୁ ବତେଇମି। ତ ଚାଲୁନ୍ ଦେଖିଦେମା। ତ ଦେଖୁନ୍, ଅଲରେଡ଼ି ନୋଟିଫିକେସନ୍ ଆସି ସାରିଲାନ, ଯେନ୍ଟାକି ଆପଣମାନେ କାଣା କି ଦେଖୁନ୍, ଇନୁ କୁହାଯାଇଛି Northern Coalfield Limited has published a new advertisement on official website for the recruitment 1500 new apprentice post। ଦେଖୁନ୍, ଯେନ୍ ପୋଷ୍ଟ ବାହାରିছে, ମିନିମମ୍ କ୍ୱାଲିଫିକେସନ୍ ଅଛି 8 ପାସ୍। ଯେନ୍ମାନେ ମିନିମମ୍ 8 ପାସ୍ କରୁଛନ୍ ସେମାନଙ୍କର ଲାଗି ପୋଷ୍ଟ ମାନେ, ତ ଆପଣମାନେ ବି ପୋଷ୍ଟ ମାନେ ଆପ୍ଲାଏ କରିପାରିବେ। ତ କାଣା ଅଛି ଦେଖୁନ୍, Organisation Northern Coalfield Limited, Government of India, total vacancy ଅଛି 1500ଟା। ମାନେ କେନ୍ ମାନେ ଆପ୍ଲାଏ କରିପାରିବେ? ଯେନ୍ ମାନେ କି all India candidates, both male and female, ମାନେ both male and female all India candidates apply କରିପାରିବେ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେ। ତ ଆପଣମାନେ ଯେହେତୁ ଜବ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ବହୁତ ବଢ଼ିଆ ମାନେ ସାଲାରୀ ବି ଥିବା। ତ ମୋଡ଼ଟା କାଣା ହେଉଛି ଅନଲାଇନ୍। ଆପଣମାନେ ଅଫିସିଆଲ ୱେବସାଇଟ୍ କେ ଯାଇକରି ଆପଣମାନେ ଅନଲାଇନ୍ କରିପାରିବେ। ତ ମୁଇଁ ସେ ଅଫିସିଆଲ ୱେବସାଇଟ୍ର ଆପଣଙ୍କୁ ଲିଙ୍କ୍ ବି ଦେଇଦେବି, ଆପଣ ଯାଇକରି ସେନ ଅନଲାଇନ୍ କରିଦେବେ। ଦେଖୁନ୍, ମିନିମମ୍ ଏଜ୍ ହେଉଛି 16 ବଛର, ଆପଣଙ୍କୁ 24 ମାନେ 16 ବଛର ଆଉ ମ୍ୟାକ୍ସିମମ୍ ହେଉଛି 24 ବଛର। ତ ଆପଣଙ୍କୁ 31/12/2019, ତ ଆପଣଙ୍କୁ 16 ବଛର ହେଉଥିବାର କଥା କିମ୍ବା 24 ବଛରନୁ କମ୍ ହେଉଥିବାର କଥା। ତ ଦେଖୁନ୍, ଏଜ୍ ରିଲାକ୍ସେସନ୍ ବି ଅଛେ। ତାପରେ ଦେଖୁନ୍, as per government rules, salary ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଦିଆହେବା। ଆଉ କେନ ସିଲେକ୍ସନ୍ ପ୍ରୋସିଜର ହେବା, ITI marks, ଆପଣଙ୍କର ITI mark ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ ହେବା। ତ ଆପଣଙ୍କୁ ଏକ୍ଜାମ୍ ଦେବାର କି ବି ନା ପଡ଼େ। ତ ଆପଣମାନେ କାଣା ଦେଖୁନ୍, ଆଉ ଦେଖିଦଉନ୍ ତା ନୋଟିସ୍ ମାନେ ଦେଖୁନ୍, ଆପ୍ଲିକେସନ୍ ଫିସ୍ 300 ଟଙ୍କା ଲାଗୁଛେ ଜେନେରାଲ କ୍ୟାଟେଗୋରୀ ଲାଗି, ଆଉ ଅନ୍ୟ କ୍ୟାଟେଗୋରୀ ଲାଗି ନାଇଁ ଲାଗ୍ବାର। ତ ଦେଖୁନ୍, କାଣା କାଣା ପୋଷ୍ଟ ଅଛି। ତ ଆପଣ ପୋଷ୍ଟ ଅଛି ଦେଖୁନ୍, ୱେଲ୍ଡର ଗ୍ୟାସ୍ ଆଣ୍ଡ ଇଲେକ୍ଟ୍ରିକ୍ 100ଟା ଅଛି, ଫିଟର ଅଛି 100ଟା, 100 800ଟା, ଇଲେକ୍ଟ୍ରିସିଆନ୍ ଅଛି 500ଟା, ଆଉ ମୋଟର ମେକାନିକ୍ ଅଛି 100ଟା। ତ ବଢ଼ିଆ ପୋଷ୍ଟ ମାନେ ବି ବାହାରିছে। ଯେହେତୁ ବହୁତ ପୋଷ୍ଟ ବାହାରିଛି, ତ ଆପଣମାନେ ଆପ୍ଲାଏ କରିଦେବାଟା ହିଁ ବହୁତ ହେବ। ତ ଦେଖୁନ୍, କ୍ୱାଲିଫିକେସନ୍ କାଣା ଅଛି, କ୍ୱାଲିଫିକେସନ୍ କାଣା ମାଗିছে ଦେଖୁନ୍। ଦେଖୁନ୍, for welder gas and electric 8 pass କରିଥିବେ, ତାର ସାଙ୍ଗେ ITI, ତାଙ୍କର ITI qualification ଥିବା ୱେଲ୍ଡରରେ। ତାର ସାଙ୍ଗେ ଫିଟର ଲାଗି 10 ପାସ୍ କରିଥିବେ, ତାର ସାଙ୍ଗେ ଫିଟରର କ୍ୱାଲିଫିକେସନ୍ ଥିବା। ଇଲେକ୍ଟ୍ରିସିଆନ୍ ଲାଗି ତାର ସାଙ୍ଗେ 10 TS qualification ଥାଇକରି ତାର ସାଙ୍ଗେ ITIର ଇଲେକ୍ଟ୍ରିସିଆନ୍ କ୍ୱାଲିଫିକେସନ୍ ଥିବା। ଆଉ ଦେଖୁନ୍, ଫର୍ ମୋଟର ମେକାନିକ୍ ସେମାନଙ୍କୁ କାଣା ମୋଟର ମେକାନିକ୍ ଲାଗି 10 କ୍ଲାସ୍ ପାସ୍ କରିଥିବା, ତାର ସାଙ୍ଗେ ITI motor mechanic ଟ୍ରେଡ୍ରେ ସେ ITI କରିଥିବାର କଥା। ତାର ସାଙ୍ଗେ କାଣା ଅଛି, ରେଜିଷ୍ଟ୍ରେସନ୍ ଫାଷ୍ଟ କାଣା କରିବେ, ନିଜକେ ନିଜ୍ ରେଜିଷ୍ଟ୍ରେସନ୍ କରିବେ, ତାରପରେ ଫିସ୍ ପେମେଣ୍ଟ କରିବେ, ତାରପରେ ଆପ୍ଲାଏ କରିବେ। ତ ଦେଖୁନ୍, 300 ଟଙ୍କା ବି ବହୁତ କମ୍ ହେ, ତ ଆପଣମାନେ କରିଦଉନ୍। ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାନ ଅଲରେଡ଼ି 17/7/2020ରୁ, ଲାଷ୍ଟ ଅଛି 16/8/2020 5 ବଜେ ତକ। ତ ଆପଣମାନଙ୍କୁ ଦେଖୁନ୍, ଅଫିସିଆଲ ୱେବସାଇଟ୍ କେ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ହେଲା ମାନେ ଆପଣ ଦେଖୁନ୍, ଇନୁ କୁହାଯାଇଛି application for trade apprentices, fitter, welder, electrician, motor mechanic। ତ ଆପଣମାନେ ଏଥିରୁ ଅନଲାଇନ୍ କରିପାରିବେ। ତ ଦେଖୁନ୍, ଇନୁ ପହଲା ନିଜକେ ନିଜ୍ ରେଜିଷ୍ଟର କରିବେ ଆଉ ନିଜକେ ନିଜ ଅନଲାଇନ୍ କରିବେ, ମାନେ ନିଜର ଜବ୍ ଲାଗି ଅନଲାଇନ୍ କରିବେ। ତ ଆପଣମାନଙ୍କ ଲାଗି ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ତ ଅନଲାଇନ୍ ଜବ୍ଟାକେ ଅନଲାଇନ୍ କରିଦଉନ୍ ଆଉ ଜବ୍ଟାକେ ଅନଲାଇନ୍ କରିଦଉନ୍, ତ ଆପଣମାନଙ୍କ ଲାଗି ବହୁତ ବଢ଼ିଆ ବ୍ରାଇଟ୍ ଫ୍ୟୁଚର ହେବା। ତ ଆମର ଚ୍ୟାନେଲଟା ଯଦି ଏତେ ତ ଲାଷ୍ଟ ମୁଇଁ ଏତେ କହିମି, ଆମର ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନା କରବା ତାହେଲେ ଚ୍ୟାନେଲଟାକେ ସବସ୍କ୍ରାଇବ୍ କର, ତଲେ ଥିବାର ଘଣ୍ଟା ଏକ ଘଣ୍ଟାକେ ବଜେଇ ଦଉନ୍। ତ ଏନ୍ତା ନୂଆ ଅପଡେଟ୍ ପାଇବାର ଲାଗି ଆମର ଚ୍ୟାନେଲଟାକେ ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରୁନ୍।